ସାରା ଦେଶରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଚର୍ଚ୍ଚା, ମହିଳାମାନଙ୍କର ବିଜୟ ହୋଇଛି ବୋଲି ଚର୍ଚ୍ଚା, ସେତେବେଳେ ଓଡ଼ିଶା ରାଜନୈତିକ ଇତିହାସରେ ମଧ୍ୟ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ପ୍ରଥମ ମହିଳା ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରମିଳା ମଲ୍ଲିକ। ଏହାପରେ ସବୁ ମହିଳା ବିଧାୟକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଗୃହରେ ପ୍ରମିଳାଙ୍କ ନାଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେବା ପରେ ତାକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରେ ବାଚନିକ ଭୋଟରେ ଗୃହୀତ ହୋଇଥିଲା ପ୍ରସ୍ତାବ। ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରମିଳାଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବିଜେପି ବିଧାୟକ ଦଳ ତରଫରୁ ନବନିର୍ବାଚିତ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଜଣାଇଥିଲେ ଅଭିନନ୍ଦନ। ପ୍ରଥମ ମହିଳା ବାଚସ୍ପତି ଭାବରେ ଦାୟିତ୍ୱ ନେଇଥିବାରୁ ଆମେ ଗର୍ବିତ ବୋଲି କହିଥିଲେ ମୋହନ ମାଝୀ। ପ୍ରଥମ ମହିଳା ବାଚସ୍ପତି ହୋଇଥିବାରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ଓଡ଼ିଶା ରାଜନୀତି ଏବଂ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ପ୍ରମିଳା ମଲ୍ଲିକ। 1990ରେ ପ୍ରଥମେ ଜନତା ଦଳରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 2000 ମସିହାରୁ କ୍ରମାଗତ ଭାବରେ ସେ ବିଜେଡିରୁ ବିଧାୟିକା ଭାବେ ଜିତି ଆସୁଛନ୍ତି। ସେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। 2019ରୁ 2022 ପର୍ଯ୍ୟନ୍ତ ସେ ସରକାରୀ ମୁଖ୍ୟ ସଚେତକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 2022ରେ ସେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି।
ଆମେ ସେଇ ଅମର ରୂପେ ତୁଲେଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ସୁଚାରୁ ରୂପେ ବିଧାନସଭାକୁ ଚଲେଇବି। ମୁଁ ବହୁତ ଖୁସି, ମୋତେ ଏ ଦାୟିତ୍ୱ ଦିଆଯାଇଥିବାରୁ। ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ, ସାମ୍ବିଧାନିକ ନୀତି ନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସର୍ବଦଳୀୟ ବୈଠକ 4ଟା ବେଳେ ବସିବ।
ଜାଣିଛନ୍ତି, ମହିଳାମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରିଛନ୍ତି। ଶତାବ୍ଦୀର ଆଗରୁ ମିଶନ ଶକ୍ତିଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ, ପରିବର୍ଦ୍ଧନ କରିବା ପାଇଁ, ଅଧିକ ମହିଳାଙ୍କୁ ସମ୍ପୃକ୍ତ କରିବା ପାଇଁ ନବୀନଜୀଙ୍କ ନିଷ୍ପତ୍ତି ଏବଂ ଆଜି ତା ସୁଫଳ ମିଳୁଛି।
ନିଶ୍ଚିତ ଭାବରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡ଼େଲ ରାଜ୍ୟ ହେଲା ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ତ ଆଗରୁ ନିଆଯାଇଥିଲା, କିନ୍ତୁ ପ୍ରଥମ ମହିଳା ବାଚସ୍ପତି ରାଜ୍ୟରେ ହେବା ଇଏ ମଧ୍ୟ ଗୋଟେ ଐତିହାସିକ ଘଟଣା। ଏବଂ ମହିଳାମାନଙ୍କୁ କେବଳ ଖାଲି ତାଙ୍କର ଇଏ ଦୃଷ୍ଟିରୁ ନୁହେଁ, ଜେଣ୍ଡର ଦୃଷ୍ଟିରୁ ନୁହଁ, ତାଙ୍କର ଦକ୍ଷତା। ବର୍ତ୍ତମାନ ଯେ ବାଚସ୍ପତି ମହୋଦୟ ହେଲେ ପ୍ରମିଳା ମଲ୍ଲିକ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆଜି ଯେଉଁ ଇତିହାସ ସୃଷ୍ଟି ହେଇଛି ଓଡ଼ିଶା ବିଧାନସଭା ଇତିହାସରେ, ପ୍ରଥମ ଥର କରି ଜଣେ ମହିଳା ବାଚସ୍ପତି ଆଜି ଗାଦିସୀନା ହେଇଛନ୍ତି। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏକୁ ସର୍ବସମ୍ମତିକ୍ରମରେ ପାସ୍ କରିଥିବାରୁ।
ବାଚସ୍ପତି ଭଲ ଲୋକ, ଭଦ୍ର ମହିଳା, ଜଣେ ପାକୁଆର ଭଉଣୀ, ମନ୍ତ୍ରୀ ଥିଲେ, ବହୁତ ଜ୍ଞାନ ଅଛି। Welcome, ଅଭିନନ୍ଦନ ଜଣାଉଛି ନୂତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ। ଖୁବ୍ ଭଲ ହେବ ନା, ମୁଁ ଅତ୍ୟନ୍ତ ଖୁସି। ଗୋଟେ ଭଉଣୀ ଆମର ବାଚସ୍ପତି ସିଟ୍ରେ ବସିଲେ। ଆଜି ପର୍ଯ୍ୟନ୍ତ କେହି ମହିଳା ବସିନଥିଲେ, ପ୍ରଥମ ମହିଳା। ଖୁବ୍ ଭଲ, ଜଣେ ଦକ୍ଷତା ଅଛି, ମନ୍ତ୍ରୀ ଥିଲେ, ଜ୍ଞାନ ଅଛି, ହାଉସ୍ ଭଲ ମେଣ୍ଟେନ୍ କରିବେ।
Obituary. Honorable Chief Minister.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀଧର, ମହିଳାମାନଙ୍କର ବିକାଶ, ମହିଳାମାନଙ୍କୁ ସମ୍ମାନ, ମହିଳାମାନଙ୍କୁ ଅଗ୍ରାଧିକାର, ଇଏ କଥା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା କରାଯାଉଛି। ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି ସର୍ବସମ୍ମତିକ୍ରମେ, ଏପଟେ ରାଜ୍ୟରେ ମଧ୍ୟ ଓଡ଼ିଶା ବିଧାନସଭାରେ ମଧ୍ୟ ସର୍ବସମ୍ମତିକ୍ରମେ ପ୍ରଥମ ମହିଳା ବାଚସ୍ପତି ରୂପରେ ପ୍ରମିଳା ମଲ୍ଲିକ ଗୃହ ପରିଚାଳନା କରିଛନ୍ତି। କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗର୍ବ ଗୌରବର ଦିନ, ଇତିହାସ ହୋଇଛି ଯେ କେବେ ବି ସ୍ୱାଧୀନତା ପରଠାରୁ କେହି ବି ମହିଳା ବାଚସ୍ପତି ନଥିଲେ। ପ୍ରଥମ କରି ଓଡ଼ିଶାରେ ଜଣେ ମହିଳା ବାଚସ୍ପତି ଅଛନ୍ତି, ପ୍ରମିଳା ମଲ୍ଲିକ, ଏଇ ଗାଦିସୀନ ହୋଇଛନ୍ତି ଏଥିରେ। ତ ନିଶ୍ଚିତ ଭାବରେ ଯେତେବେଳେ ସାରା ଦେଶରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଚର୍ଚ୍ଚା ହେଉଛି, କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ପାସ୍ କରୁଛନ୍ତି, ସେ ସମୟରେ ମୁଖ୍ୟମନ୍ତ୍ରୀ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି। କାରଣ ଆପଣ ଜାଣିଥିବେ, 2018 ମସିହାରୁ ଲଗାତାର ଭାବେ ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେବା ପାଇଁ ମୁଖ୍ୟମନ୍ତ୍ରୀ କାମ କରିଆସିଛନ୍ତି। ବିଧାନସଭାରେ ସଂକଳ୍ପ ପାରିତ କରିବା ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ମନ୍ତ୍ରୀମାନଙ୍କ ଗୋଟେ ଗୋଟେ ଟିମ୍ ବିଭିନ୍ନ ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ ଯେ ଆପଣମାନେ ଦାବି କରନ୍ତୁ ଯେ ମହିଳା ସଂରକ୍ଷଣ ବିଲ୍ ଆସୁ, ସେମାନଙ୍କୁ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ମଧ୍ୟ ଅଧିକାର ମିଳୁ ଏବଂ ଉଭୟ ବିଧାନସଭା ଏବଂ ସାଧାରଣ ନିର୍ବାଚନ ଲୋକସଭା ନିର୍ବାଚନରେ ମହିଳାମାନଙ୍କୁ 33% ସଂରକ୍ଷଣ ମିଳୁ। ଏ ଦିଗରେ 2018 ମସିହାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିଆସୁଛନ୍ତି। ଏପରିକି ଲୋକସଭାର ନିର୍ବାଚନ ମଧ୍ୟ 33% ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଇଥିଲେ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରେ। ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ କିଭଳି ଭାବେ ରାଜନୈତିକ ଅଧିକାର ମିଳିବ ସବୁ କ୍ଷେତ୍ରରେ, ପଞ୍ଚାୟତ କ୍ଷେତ୍ରରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ 33% 50% ସଂରକ୍ଷଣ କରାଯାଇଥିଲା। ସେଇଭଳି ଭାବରେ ଲୋକସଭା ନିର୍ବାଚନ ବିଜେଡି ବ୍ୟକ୍ତିଗତ ତାର 33% ପ୍ରାର୍ଥୀ ମହିଳାଙ୍କୁ ଦେଇଥିଲା। ତେଣୁ ବିଧାନସଭାରେ 33% ମହିଳାଙ୍କୁ କିଭଳି ଭାବରେ ମିଳିବ ସେଥିପାଇଁ ଏକ ବିଲ୍ ପାରିତ କରାଯାଉ, ସେ ଦିଗରେ ବାରମ୍ବାର ବିଜେଡି ଶାସକମାନେ ମଧ୍ୟ ସଂସଦରେ ଏକଥା ଉଠେଇଥିଲେ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଯେଉଁ କଥା ଆଲୋଚନା ହୁଏ ସେତେବେଳେ ମୁଖ୍ୟମନ୍ତ୍ରୀ ତାହା କାର୍ଯ୍ୟରେ ଦେଖାନ୍ତି, ତାହା ପ୍ରମାଣିତ ହୋଇଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ମହିଳା ବିଲ୍ ପାରିତ ହେଉଛି ସେତେବେଳେ ଆଜି ରାଜ୍ୟର ପ୍ରଥମ କରି ମହିଳା ବାଚସ୍ପତି ହେଇଛନ୍ତି। ଆଜିଠୁ ଆଉ ବିଧାନସଭାରେ ଶୁଭିବନି ସାର୍ ଶବ୍ଦ, ଆଜିଠୁ ଶୁଭିବ ସ୍ପିକର ମ୍ୟାଡାମ ଶବ୍ଦ। ତେଣୁ ଇଏ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗର୍ବ ଗୌରବ କଥା।
ନିହାତି ଭାବରେ ଲକ୍ଷ୍ମୀଧର, ଗର୍ବ ଗୌରବ କଥା। ଇତିହାସ ରଚିଛି ଓଡ଼ିଶା ବିଧାନସଭା ଆମେ କହିପାରିବା। ପ୍ରଥମ ମହିଳା ବାଚସ୍ପତି ଆଜି ଗୃହ କାର୍ଯ୍ୟ ପରିଚାଳନା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଲକ୍ଷ୍ମୀଧର, ଯଦି କହିବା କେତେ ଚ୍ୟାଲେଞ୍ଜ ହେବ, କାରଣ ବିରୋଧୀ ସବୁବେଳେ ଗୋଟେ ପ୍ରକାର ପକ୍ଷପାତିତାର ଅଭିଯୋଗ ଆଣିଥାନ୍ତି, ସେମାନଙ୍କୁ ସମୟ ସେତିକି ଦିଆଯାଉ ନାହିଁ, ସେମାନଙ୍କର କଥା ସେତିକି ଶୁଣାଯାଉ ନାହିଁ, ଏଭଳି କିଛି ଅଭିଯୋଗ ଆଗରୁ ଆଣିଛନ୍ତି ବିରୋଧୀମାନେ। ସେତେବେଳେ ଜଣେ ମହିଳା ବାଚସ୍ପତିଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା? ଯଦିଓ ପ୍ରମିଳା ମଲ୍ଲିକ କହିଛନ୍ତି ସମସ୍ତଙ୍କୁ ସାଥିରେ ନେଇ ମୁଁ ଆଗକୁ ବଢ଼ିବି, ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ଦେଖନ୍ତୁ, ବିଧାନସଭା ଚଳାଇବା ସବୁବେଳେ ଚ୍ୟାଲେଞ୍ଜପୂର୍ଣ୍ଣ ଥାଏ ବାଚସ୍ପତିଙ୍କ ପାଇଁ। କାରଣ ବିରୋଧୀଙ୍କ କଥାକୁ ନେଇ କିଭଳି ଭାବରେ ବିଧାନସଭା ଚାଲିବ, ସେମାନଙ୍କୁ କିଭଳି ଭାବେ ଯେତିକି କହିବାକୁ ଚାହୁଁଛନ୍ତି ସେତିକି ସୁଯୋଗ ମିଳିବ, ତେଣୁ ସବୁ ଦିଗକୁ ବିଚାର କରି ବିଧାନସଭା ଚଲାଯାଏ। ପ୍ରମିଳା ମଲ୍ଲିକ ଜଣେ ଅଭିଜ୍ଞ ନେତା, ସେ ବିଧାନସଭାରେ ମଧ୍ୟ ସରକାରୀ ମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଛନ୍ତି 3 ବର୍ଷ କାଳ। ତେଣୁ ସେ ଅଭିଜ୍ଞ, ମନ୍ତ୍ରୀ ପଦରେ ମଧ୍ୟ ରହିକି ବିଭିନ୍ନ ବିଭାଗରେ କାର୍ଯ୍ୟ କରିଛନ୍ତି। ତେଣୁ ସେ ଜାଣିଛନ୍ତି ଯେ ବିଧାନସଭାଠୁ କେମିତି ଚଳାଯାଏ, ନୀତି ନିୟମ ଭିତରେ ମଧ୍ୟ ତାଙ୍କୁ ଜଣାଅଛି। ତେଣୁ ଆଜି ଯେତେବେଳେ ତାଙ୍କୁ ବାଚସ୍ପତି ପଦରେ ବସାଯାଇଛି, ସେ ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ଆପଣ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ବିରୋଧୀଙ୍କୁ କିଭଳି ଭାବରେ ପରିଚାଳନା କରିବା, ବିଧାନ ପରିଚାଳନା କରିବା, ସେ କହିଥିଲେ ଯେ ଯାହା ନୀତି ନିୟମ ବିଧି ବିଧାନ ରହିଛି ତାରି ଗଣ୍ଡି ଭିତରେ ସେ ଉଦ୍ୟମ କରିବେ ବିଧାନସଭା ଚଳାଇବା ପାଇଁ। ସେଇଥିପାଇଁ ବିରୋଧୀମାନଙ୍କର ସହଯୋଗ ମଧ୍ୟ ମାଗିଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ସେଥିପାଇଁ ହିଁ ସେ ବିରୋଧୀମାନଙ୍କର ସହଯୋଗ କାମନା କରିଛନ୍ତି, ସମସ୍ତଙ୍କୁ ନେଇ ସାଙ୍ଗରେ ନେଇ ଗୃହ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା କରିବେ ଏ ଆଶା ମଧ୍ୟ ସେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।